ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ ଭଗବାନର ଦୟାରୁ। ମୁଇଁ ବି ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ଭଦୋ ମାସ ଆସିଗଲା, ତ ଏଖେନ୍ ଶାଗ୍ ସବଜି ବି ଟିକେ ରେଟ୍ କମିଗଲା। ତ ବହୁତ ଦିନ ପରେ ଏତ୍କି ସବଜି ରଖିଛେଁ ବାଗିର୍ ଲାଗୁଛେ ମତେ। ଆଣୁଥିଲୁ, ବାକି ଏତ୍କି ନି ହେଇପାରୁଥିଲା ବାଗିର୍ ଲାଗୁଛେ। ତ ଦେଖୁନ୍, ଆଲୁ, ଝୁନଗା, ବନ୍ଧାକୋବି, ଟମାଟର, ବାଇଗଣ, କର୍ଲା, ତାପରେ କଞ୍ଚା ମିର୍ଚା ଆନଲି। ଆଉ ଏଥର ଟିକେ ରେଟ୍ କମି ଯାଇଛେ। ଟମାଟର ତ ବାପରେ କେତେ ଥିଲା କେଜି, ଲେକିନ୍ 200 ଉପରେ, ଲେକିନ୍ ଏଥର କମି ଯାଇଛେ। ତ ମୁଇଁ ରଖିଛେଁ, ଘରେ ଥିଲା ଅଧା, ତ ଘରେ ଫେର୍ ଆଜି ଅଧା ରଖ୍ଲି, ପାଏ ରଖ୍ଲି। ଆଉ 40 ଟଙ୍କା କେଜି ହେଇଛେ। ତ ଆପଣମାନଙ୍କର କେତେ ହେଇଛେ ବତାବେ କମେଣ୍ଟରେ। ଆଉ ପସନ୍ଦ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ଟିକେ ସେୟାର କରିଦେବେ। ଆଉ ଏଇଟା ହଉଛି କଞ୍ଚା ମିର୍ଚା, ବାସି ପଖାଳରେ ଚଟକିକିରି ଖାଇବ, ଟେଷ୍ଟି ଟେଷ୍ଟି ବଢ଼ିଆ। ଏଇଟା ଦେଖ, ବନ୍ଧାକୋବି, କର୍ଲା, ସବୁ ଶାଗ ସବଜି ଫ୍ରିଜରେ ରଖିଦେବି। ତ ଏଇଟା ଭାଜି ଶାଗ ବି ରଖିଥିଲି। ଆଉ ଫେର୍ ରାନ୍ଧଲାଟା ବି ଥିଲା ଘରେ, ଚିକେନ୍ ଅଛେ, ଶାଗ ସୁଗି ବି ବନାଲାଟା ବି ଅଛେ। ଏଇଟା ଆଲୁ ଉଲା ବି ସବୁ ଫ୍ରିଜରେ ଭରି ଦେଇଥିବି, ବାକି ଆଲୁଟା ପଛେ ବହରେଇ ଦେବି। ତ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ ବତାବେ। ରଖୁଛେଁ, ଟାଟା, ନମସ୍କାର।